ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ ଫଳାଫଳ। ଆସିବ ପଦ୍ମପୁରବାସୀଙ୍କ ରାୟ, ଖୋଲିବ ପ୍ରାର୍ଥୀଙ୍କର ଭାଗ୍ୟ ପେଡ଼ି। ଚଳିତ ଉପନିର୍ବାଚନରେ 81.29% ଭୋଟ ପଡ଼ିଛି। 2019 ନିର୍ବାଚନରେ ପଦ୍ମପୁରରେ 79.8% ମତଦାନ ହୋଇଥିଲା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜେପି 10,000 ଭୋଟ ବ୍ୟବଧାନରେ ଜିତିବ ବୋଲି ଦୃଢ଼ୋକ୍ତି ରଖିଥିବା ବେଳେ ବିଜେଡି ଗଡ଼ ବଜାୟ ରଖିବ ବୋଲି ଯୁକ୍ତି ବାଢ଼ିଛି। ସେପଟେ ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ଅଧିକ ଭୋଟରେ ଜିତିବା ନେଇ କିଛି ବରିଷ୍ଠ ନେତା ମତ ଦେଇଛନ୍ତି। ବର୍ଷାଙ୍କ ପାଇଁ ବିଜେଡିର ମଙ୍ଗୁଆଳ ନେତା ପଦ୍ମପୁର ଯାଇ ଭୋଟ ଭିକ୍ଷା କରିଥିଲେ। ଧାମନଗର ଭୁଲକୁ ନ ଦୋହରାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପଦ୍ମପୁର ପ୍ରଚାରକୁ ଯିବା ପାଇଁ ବାଧ୍ୟ ହୋଇଥିଲେ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଭୋଟ ହାତେଇବାକୁ କେନ୍ଦ୍ରମନ୍ତ୍ରୀଙ୍କର ଲମ୍ବା ଲାଇନ୍ ଲାଗିଥିଲା। ପଦ୍ମପୁରବାସୀ ବିଶାଳ ସମାବେଶରେ ବିପୁଳ ସଂଖ୍ୟାରେ ଯୋଗଦେଇ ପ୍ରଦୀପଙ୍କ ପ୍ରତି ସମର୍ଥନ ଜଣାଇଥିଲେ। କଂଗ୍ରେସ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରିଥିଲା। ଆସନ୍ତାକାଲି ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 10 ଜଣଙ୍କର ଭାଗ୍ୟପେଡ଼ି ଖୋଲିବ। ଚାଷୀ ଦରଦ ବନାମ ଜିଲ୍ଲା ମାନ୍ୟତା, ଅଭିଜ୍ଞତା ବନାମ ଅନୁକମ୍ପା କେଉଁଠି ଭୋଟରକୁ ଅଧିକ ପ୍ରଭାବିତ କରିଛି, ତାହା କାଲି ହିଁ ସ୍ପଷ୍ଟ ହେବ। Bureau report, Odisha Bhaskar.